ନମସ୍କାର, ମୁଁ ଦୀପକ କୁମାର ହଂସ, ସାମ୍ବାଦିକ, ବ୍ଲାକେଟ୍ ନ୍ୟୁଜ୍ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡିଂ ଏବଂ କନ୍ଧମାଳ ବାର୍ତ୍ତାର ପ୍ରତିଷ୍ଠାତା। ଯେଉଁ ବହୁ ଚର୍ଚ୍ଚିତ ଇଚ୍ଛା ମୃତ୍ୟୁ କନ୍ଧମାଳ ଜିଲ୍ଲାରୁ, ସେ ବ୍ୟକ୍ତି ହେଉଛି ମୁଁ। ମୁଁ କାହିଁକି ମୃତ୍ୟୁକୁ ବରଣ କରୁଛି, ମହାମହିମ ରାଷ୍ଟ୍ରପତିକୁ ଲେଖିଥିଲି। ତାର କାରଣ ଆଜି ମୁଁ ଆପଣମାନଙ୍କୁ ପାଖରେ ଅବଗତ କରିବାକୁ ଚେଷ୍ଟା କରୁଛି। ଯେତେବେଳେ ମଣିଷ ବଞ୍ଚିବାକୁ ଚାହେଁ, ତାକୁ କିଛି ନା କିଛି ମୌଳିକ ଅଧିକାର ଏ ସରକାର ଯୋଗାଇ ଦେବା ଦରକାର। ସରକାର ଆଉ ପ୍ରଶାସକ ଦୋନୋ ମିଶି ମୋର ମୌଳିକ ଅଧିକାରଟାକୁ ଛଡ଼େଇ ନେଇଛନ୍ତି। ହଇଏ ଗୁହାରି କରିବି କାହାକୁ? ତୁ ଘଇତା, ମୁଁ ଘଇତା କରିଛି ତାହାକୁ। ସେଭଳିଆ ମୁଁ କାହାରିକି ଗୁହାରି ସରକାର କରିବି ନା ପ୍ରଶାସକକୁ କରିବି? ମୁଁ ଜଣେ ଦିବ୍ୟାଙ୍ଗ ଏବଂ ମୋ ସ୍ତ୍ରୀ ଜଣେ ବି ଦିବ୍ୟାଙ୍ଗ। ମୋର 9 ବର୍ଷ ଛୁଆକୁ ଯେତେବେଳେ ମୁଁ ଅନାଥ, ମାନେ ପାଠ ପଢ଼େଇ ପାରିଲି ନାହିଁ, କିଛି ବି ପଢ଼େଇ ପାରିଲି ନାହିଁ, ଶେଷରେ ଜିଲ୍ଲା ଶିଶୁ ସୁରକ୍ଷା ଆୟୋଗ ହାତ ମାରି ମୋ ଛୁଆକୁ ନେଇଗଲେ। ଟୋଟାଲ କାରଣ ହେଉଛି ଆଜ୍ଞା, 2013 ମସିହାରେ ମୁଁ ବଡ଼ବିଲ, କେଉଁଝର ଜିଲ୍ଲା ବଡ଼ବିଲର ମାଇନିଂରେ EDP ଥିଲି, ଇଲେକ୍ଟ୍ରୋନିକ୍ସ ଡାଟା ପ୍ରୋସେସର ଅପରେଟର ଥିଲି। 2013ରେ ମୋର ବାହାଘର ହେଲା। ମୋ ସ୍ତ୍ରୀ ଜଣେ ସ୍ୱାସ୍ଥ୍ୟକର୍ମୀ। ସେ ଦାରିଙ୍ଗବାଡ଼ି ମେଡ଼ିକାଲରେ ଫେବୃଆରୀ 8 ତାରିଖ, 2013 ମସିହା ଫେବୃଆରୀ 8 ତାରିଖ ଦିନ ଜଏନ୍ କଲେ। ଜଏନ୍ କଲା ପରେ ତାଙ୍କର ଦେହ ଯେତେବେଳେ ଖରାପ ହେଲା, ମୁଁ ସାଙ୍ଗେ ସାଙ୍ଗେ କନ୍ଧମାଳ ଜିଲ୍ଲା CDMକୁ ଅବଗତ କରିଥିଲି ଏବଂ ଲିଖିତ ଅଭିଯୋଗ ମଧ୍ୟ ଜଣାଇଥିଲି, ମୋତେ ନିଜ ଗାଁକୁ ଟ୍ରାନ୍ସଫର୍ କରାଯାଉ। କିନ୍ତୁ ଆମ କନ୍ଧମାଳ ଜିଲ୍ଲା CDM ତାକୁ କର୍ଣ୍ଣପାତ କରିନଥିଲେ। ସେତେବେଳକୁ ଆମ ଦାରିଙ୍ଗବାଡ଼ି ମେଡ଼ିକାଲରେ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମେଡ଼ିକାଲରେ କୌଣସି ଜୁନିୟର କ୍ଲର୍କ ନଥିଲା ଆଉ ଦରମା ବିଲ୍ କିଏ ବି କରି ତିଆରି କରାଯାଉନଥିଲା। କାହିଁକି ନା ସେତେବେଳକୁ HRMS launch କରିଥିଲା। ଆମ ଜଣେ କ୍ଲର୍କ ଥିଲେ, VS clerk, ତାଙ୍କ ନାମ ହେଉଛି କାଳିଦାସ ପ୍ରଧାନ। ସେ କରପ୍ଟେଡ଼ ଲୋକ ଏବଂ ଲାଞ୍ଚୁଆ ପ୍ରକୃତିର। ସେ ଲାଞ୍ଚ ଉପରେ ବହୁତ ଧ୍ୟାନ ଦିଅନ୍ତି। ଏହାର ମୋ ସ୍ତ୍ରୀର ଦୁର୍ବଳତାର ସୁବିଧା ନେଇ ମୋତେ ସେ ଅଫିସରେ ନିୟୋଜିତ କଲେ, ପୁଣି ବିନା ପାରିଶ୍ରମିକରେ। ବିନା ପାରିଶ୍ରମିକରେ ଯେତେବେଳେ ଜଏନ୍ କଲେ, ତଥାପି ମୁଁ ମଥାପାତି ସବୁ ସହିଗଲି। ସେପଟେ ଚାକିରି ଛାଡ଼ି ଏପଟେ ମିସେସ୍କୁ ହେଲ୍ପ କରିବା ପାଇଁ ରହିଲି, କାରଣ ଦାରିଙ୍ଗବାଡ଼ି ଏକ ଘଞ୍ଚ ପାହାଡ଼ ପର୍ବତପୂର୍ଣ୍ଣ, ସେଥିପାଇଁ ଯିବା ଆସିବା ତାକୁ ଅସୁବିଧା ହୁଏ। ଉଇଥି ଦେହ ଖରାପ ଆରମ୍ଭ ହେଲାଣି, ଉଇଥି ଅଫିସ କାମ କିଛିଟା ସେମାନଙ୍କୁ ସାହାଯ୍ୟ କଲି। ଯେତେବେଳେ ଦେହ ଖରାପ ଆରମ୍ଭ ହେଲା, 2013 ମସିହା ଅକ୍ଟୋବର ମାସରେ ମୁଁ ମିସେସ୍କୁ କଟକ ରଜନୀକାନ୍ତ ଶୁକ୍ଳାକୁ ପ୍ରଥମେ ଦେଖାଇଥିଲି, ଆଉ ସେଇ ମାସରେ ମୋ ଲାଷ୍ଟ LFP ଥିଲା। ଅକ୍ଟୋବର ମାସଠୁ 2014 ମସିହା ପର୍ଯ୍ୟନ୍ତ ଆମ ଦାରିଙ୍ଗବାଡ଼ି ମେଡ଼ିକାଲରେ କୌଣସି ଆଲଟମେଣ୍ଟ କି କାହାର ବି ଦରମା ନଥିଲା, ଆଉ ଦାରିଙ୍ଗବାଡ଼ି ମେଡ଼ିକାଲରେ 100 ଷ୍ଟାଫ୍ ଥିଲେ। 2014 ମସିହା ଜୁନ୍ ମାସରେ ଯେତେବେଳେ ଆଲଟମେଣ୍ଟ ଆସିଲା, ସେତେବେଳକୁ ମୋ ଡେଲିଭରି ଟାଇମ୍। ମୋତେ କାଳିଦାସ ପ୍ରଧାନ ଫୋନ୍ କଲେ, ଦୀପକ ଆସ, ଆଲଟମେଣ୍ଟ ଆସିଲା, ଦରମା କରିବା। କିନ୍ତୁ ସେତେବେଳକୁ ମୋର ଡେଲିଭରି ସେଇ ମାସରେ ହେଇଥିଲା। ମୁଁ ଡେଲିଭରି ଛାଡ଼ିକି ଯାଇପାରିବି ନା, ମୋ ସ୍ତ୍ରୀକୁ ଛାଡ଼ିକି ଯାଇପାରିବିନି। ଯେତେବେଳେ କହିଲି, ମୋ ଶଳା ଜଣେ ହେଉଛନ୍ତି ମୋ ଜୁନିୟର କ୍ଲର୍କ ଜିଲ୍ଲା ଟ୍ରେଜେରୀର। ସେ କ'ଣ କଲେ, ମୋ ଦରମା ହିଁ କଲେ, ଅନ୍ୟମାନଙ୍କ କାହାର ବି ଦରମା କଲେ। ତାହାର ଆକ୍ରୋଶର ଶିକାର ହୋଇ, ପ୍ରତିଶୋଧ ପରାୟଣ ହୋଇ କାଳିଦାସ ପ୍ରଧାନ କ'ଣ କଲା, ମାନସ ପ୍ରଧାନ ନାମକ ଏକ ବାହାର ବ୍ୟକ୍ତିକୁ ଅଫିସରେ ନିୟୋଜିତ କରି ମୋ ଉପରେ ପ୍ରତିଶୋଧ କିପରି ନେବ ତା ପାଇଁ ସେ ମାନେ ସୁପରିକଳ୍ପିତ ଯୋଜନା ତିଆରି କଲା। ଆଉ ମୋତେ ଅଫିସ ମଧ୍ୟ ସେ ପଶିଲେନି, ମୁଁ ବାହାରେ ବାହାରେ ବୁଲେ ମୋ ସ୍ତ୍ରୀକୁ ଛାଡ଼ିକି।
ଶେଷରେ କ'ଣ କଲା, ଆମର ଜଣେ ଜୁନିୟର କ୍ଲର୍କ ଜଣକ ଜଏନ୍ କଲେ। ସେ ରିହାବିଲିଟେସନ୍ ସ୍କିମ୍ରେ କୌଣସି କାମ ବି ତାକୁ ଜଣା ନାହିଁ। ସେତେବେଳକୁ HMSରେ ସମସ୍ତଙ୍କ ନାଁ ବିବରଣୀ ଦେବାକୁ ପଡ଼େ। ସେ କାମ କ'ଣ କଲେ, ଜିଲ୍ଲା ମୁଖ୍ୟ ମେଡ଼ିକାଲ ଜଣେ ବରିଷ୍ଠ କିରାଣୀ ଅଛନ୍ତି, ତାଙ୍କୁ ଶରତ ନାୟକ, ଶରତ ନାୟକ ପାଖରେ ଯାଇ କାମ କଲେ। କିନ୍ତୁ ମୋତେ କୌଣସି ସାହାଯ୍ୟ କର ବୋଲି ମଧ୍ୟ ସେମାନେ କହିନାହାନ୍ତି କି ମୁଁ ମଧ୍ୟ ସାହାଯ୍ୟ କରିବା ପାଇଁ ସେମାନଙ୍କୁ କହିନି। ଯେତେବେଳେ ଆମ ଦାରିଙ୍ଗବାଡ଼ି ମେଡ଼ିକାଲରେ ଆଉ ଜଣେ ଇନଚାର୍ଜ ଜଏନ୍ କଲେ, ସେ ହେଉଛି ଜୟପାଲ ସେନାପତି। ସିଏ ଏଠର ଲୋକାଲ ଲୋକ, ହେଉଛି ଏଠର ବାସିନ୍ଦା ଏବଂ ଡାବୁ ବେପାରୀ, ଇଷ୍ଟ ଇଣ୍ଡିଆ କମ୍ପାନୀ ବେପାରୀ। ଇଷ୍ଟ ଇଣ୍ଡିଆ କମ୍ପାନୀ ବେପାରୀ ସେମାନେ ଟଙ୍କାର ଅଭାବ ସେମାନେ ସଦାବେଳେ ବୁଲେଇଥାଏ, ସଦାବେଳେ ସେମାନେ ପଇସା ପଇସା ହୁଏ। କାଳିଦାସ ପ୍ରଧାନ, ମାନସ ପ୍ରଧାନ, ଜୟପାଲ ସେନାପତି ଉଇଥି ସେତେବେଳକୁ ଆଉ ଜଣେ ଜୁନିୟର କ୍ଲର୍କ ପଳାଇଲେ ଗିରୀଶ ପ୍ରସାଦ। ଏ ଚାରି ମିଶିକି ମୋ ଉପରେ ପ୍ରତିଶୋଧ ପରାୟଣ ହୋଇକି ମୋ ସ୍ତ୍ରୀକୁ ବଦଳି କରନ୍ତି, ହଇରାଣ କରନ୍ତି, ଦରମା ମାସ ମାସ ବନ୍ଦ କରନ୍ତି। ଏସବୁ ମଥାପାତି ସହିଯାଏ। ଶେଷରେ 2019 ମସିହା ମାର୍ଚ୍ଚ ମାସରେ RCM bill ପାଇଁ ମୋତେ 12,000 ଟଙ୍କା ଲାଞ୍ଚ ମାଗିଥିଲେ। କାହା ଦ୍ୱାରା ମଗାଯାଇଥିଲା? ଆମର ମାନସ ପ୍ରଧାନ ଦ୍ୱାରା ମଗାଯାଇଥିଲା। ତାର କଲ୍ ଡିଟେଲ୍ ଆଉ ମୋର କଲ୍ CDR check ବି କରାଯାଉ। ମୁଁ ପ୍ରଶାସନକୁ କହୁଛି ଓ ସରକାରକୁ ବି ମଧ୍ୟ କହୁଛି। ମୁଁ 12,000 ଟଙ୍କା ମଧ୍ୟ ଆମ ମାନସ ପ୍ରଧାନଙ୍କୁ ଦେଇଥିଲି, କିନ୍ତୁ 1,25,000 ଜାଗାରେ ମୁଁ ପାଇଛି 6,000 ଟଙ୍କା। ଯେତେବେଳେ ମୁଁ ଅଫିସ ଯାଇକି ପାଟି କରିଛି, ତାପରେ ମୋତେ କ'ଣ କରିଛି, ଆମ ଜୟପାଲ ସେନାପତି ଇନଚାର୍ଜ ଡାଇରେକ୍ଟ ରିଲିଭ୍ କରିଦେଲା। ରିଲିଭ୍ କରିଦେଲା ପରେ ମୁଁ ସେପ୍ଟେମ୍ବର 2013 ମସିହା ସେପ୍ଟେମ୍ବର ମାସରେ ଆମ ଡକ୍ଟର ବୃନ୍ଦାକୁ ଲିଖିତ ଅଭିଯୋଗ ଦେଇଛି ଆଉ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ମଧ୍ୟ ଦେଇଛି। ଆଉ ସେହି ମାସରେ ହିଁ ମୁଁ ରାଜ୍ୟ ମାନବ ଅଧିକାର କମିଶନରଙ୍କ ପାଖରେ କେସ୍ ନମ୍ବର ହେଉଛି 21/19 2019 ମସିହାରେ ଏକ ମାମଲା ବି ରୁଜୁ କରିଥିଲି। ସଙ୍ଗେ ସଙ୍ଗେ ଏ ସରକାର ପ୍ରଶାସକ କ'ଣ କଲେ, ଆମ ନିଜ ଗାଁକୁ ନେଇଗଲେ। ଆମ ଗାଁକୁ ନେଲେ ସେମାନେ 2020 ମସିହା ଫେବୃଆରୀ 11 ତାରିଖ ଜଏନ୍ କରିବା ପାଇଁ ମୋତେ ଲେଟର୍ ପ୍ରଦାନ କଲେ। ଆମେ ଜଏନ୍ କଲୁ, ସୁରୁଖୁରୁରେ ଆମ ସଂସାର ବି ଚାଲିଥିଲା। ତାପରେ କ'ଣ କଲେ, ମୁଁ ସାମ୍ବାଦିକତା ଜୀବିକାକୁ ଆପଣେଇଲି। ଏ ସରକାର ଆଉ ପ୍ରଶାସକଙ୍କର ବିରୋଧୀ ହେଉଛି ସାମ୍ବାଦିକ। ସଚୋଟ ସାମ୍ବାଦିକ ଉପରେ ଏମାନେ ଆକ୍ରୋଶର ଶିକାର ହେଉଛନ୍ତି, ସେମାନଙ୍କୁ ଭଳିଆ ହଇରାଣ କରିବା। ଏହା ଭିତରେ ମୋର ନ୍ୟୁଜ୍ ଉପରେ ପଡ଼ିଛନ୍ତି ଆମ ଚକାପାଦ ଇଲାକାର 6ରୁ 7 ଜଣ ବ୍ୟକ୍ତି। ତାଙ୍କ ନାଁ ଉଲ୍ଲେଖ କରୁଛି। ଜଣେ ହେଉଛି ପ୍ରଧାନ ଶିକ୍ଷକ ୱିଥ୍ ଜିଲ୍ଲା ଶିକ୍ଷକ ସଂଘ ସଭାପତି କିଶୋର କହର, ଆଉ ଡାକ୍ତର ଲିପିକା ପ୍ରଧାନ, ଡାକ୍ତର ନିଶାନ୍ତ ନାୟକ, ଡାକ୍ତର ଭବାନୀ ଶଙ୍କର ଦାସ, ଡାକ୍ତର ବନ୍ଦନା ପଣ୍ଡା, ଆଉ ଠିକାଦାର ରଞ୍ଜନ ସାହୁ ଆଉ ଶ୍ରୀକାନ୍ତ ସାହୁ। ଆଉ ମୋ ନାଁରେ ଜାତିଆଣ କେସ୍ ପାଇଁ ମଧ୍ୟ ସେମାନେ ପଛଘୁଞ୍ଚା ଦେଇନାହାନ୍ତି। ଯେତେବେଳେ ଜାତିଆଣ କେସ୍ରେ ସେମାନେ ବିଭିନ୍ନ ଲୋକ ପାଖକୁ ଯାଇଛନ୍ତି, ସେମାନେ ଯେତେବେଳେ ମନା କରିଛନ୍ତି, ଡକ୍ଟର ବନ୍ଦନା ପଣ୍ଡା ମୋ ନାଁରେ ଜଣେ ଗୋଟେ କେସ୍ ବି, ମିଛ କେସ୍ ବି ରୁଜୁ କରିଛନ୍ତି, ମିଛ କେସ୍ ବି ରୁଜୁ କରି ଯେତେବେଳେ ମୋ ଜୀବନରେ ମାରିବା ପାଇଁ ସେମାନେ ମୋ ପାଇଁ 7 ଥର ଚେଷ୍ଟା କରିଛନ୍ତି। 7 ଥର ଯେତେବେଳେ ଫେଲର ହେଲେ, ମୋ ସ୍ତ୍ରୀକୁ ଆଉ ଥରେ ସେମାନେ ପୁନଶ୍ଚ ଦାରିଙ୍ଗବାଡ଼ି ମେଡ଼ିକାଲକୁ ଟ୍ରାନ୍ସଫର୍ କଲେ। ୱିଥ୍ ଆକ୍ରୋଶର ଶିକାର ହୋଇକରି ବ୍ରହ୍ମପୁର ମାନସିକର ଠାରୁ ଫିଟନେସ୍ ଆଣିବା ପାଇଁ ସେମାନେ ଲିଖିତ ଦେଲେ ତୃତୀୟ ମହଲାର ପ୍ରେସର କରି। ସେ ତା ଭିତରେ ଆମ CDM officer 4 ଜଣ ତାକୁ ସହଯୋଗ କରିଛି। ଆମ CDM Rajashree Patnaik, ବଡ଼ବାବୁ ପ୍ରଦୀପ ପଟ୍ଟନାୟକ ଏବଂ ଜୁନିୟର କ୍ଲର୍କ ସୀମାଞ୍ଚଳ ପାର୍ଟି ଓ ଷ୍ଟେନୋ ହେଉଛି ସିଂ ବାବୁ। ମୋତେ ମେଣ୍ଟାଲି ଏଇଭଳିଆ ହାରାସ କଲେ, ମୁଁ ଶେଷରେ ବାଧ୍ୟ ହୋଇକି ଇଚ୍ଛାମୃତ ପାଇଁ ରାଷ୍ଟ୍ରପତିକୁ ଲେଖିବାକୁ ବାଧ୍ୟ ହେଲି। ଦୀର୍ଘ ବର୍ଷେ 2 ମାସ ମୋତେ ମେଣ୍ଟାଲ ହାରାସ କରିଛନ୍ତି। ମୁଁ ସମସ୍ତଙ୍କ କଲ୍ ଡିଟେଲ୍ ବି ଯାଞ୍ଚ କରାଯାଉ, CDR check କରାଯାଉ, କେଉଁ ହିସାବରେ ଏମାନେ ମାନେ ମୋତେ ହଇରାଣ କଲେ। ସମ୍ବିଧାନ କେଉଁଠି ଲେଖା ହେଇଛି ଗୋଟେ ମାନସିକ ରୋଗୀ, ଗୋଟେ ଦିବ୍ୟାଙ୍ଗ ପେସେଣ୍ଟକୁ ବାରମ୍ବାର ହଇରାଣ କରାଯିବ? ସମ୍ବିଧାନ କେଉଁ ଜାଗାରେ ଲେଖା ହେଇଛି ଗୋଟେ ଦିବ୍ୟାଙ୍ଗ ପେସେଣ୍ଟର ଦରମା ବନ୍ଦ କରାଯାଏ? ମୋତେ ଏଇଟା କାହିଁକି ଦେଉନାହାନ୍ତି? ଆମ ଯେତେବେଳେ ଏବେ ନୂଆ କଲେକ୍ଟର ଆସିଛନ୍ତି, ଜିଲ୍ଲାପାଳ ଆସିଛନ୍ତି ଆଶିଷ କିଶୋର ପଟେଲ, ତାଙ୍କ ସ୍ତ୍ରୀ ଆମର କନ୍ଧମାଳ ଜିଲ୍ଲା ମେଡ଼ିକାଲରେ ଜଣେ ଅର୍ଥୋପେଡ଼ିକ୍ ଡକ୍ଟର ଅଛନ୍ତି, ତାକୁ ମଧ୍ୟ ମହଡ଼ା ବନେଇ ସାରିଲେଣି। ମୁଁ ଯେତେବେଳେ କନ୍ଧମାଳ ଜିଲ୍ଲାପାଳକୁ ଭେଟିବା ପାଇଁ ଗ୍ରିଭେନ୍ସ କଲି, ସେ ଡାଇରେକ୍ଟ ମୋତେ କହିଲେ, ତୁମେ ସାମ୍ବାଦିକ ଛାଡ଼, ନଚେତ ମୁଁ ତୁମକୁ ଜେଲରେ ପୁରେଇବି। ସାମ୍ବାଦିକ ସହିତ ଚାକିରିର ସମ୍ବନ୍ଧ ରହିଲା କେଉଁଠି? କାରଣ ତାଙ୍କ ସ୍ତ୍ରୀ ଥିବାରୁ ଆମ କନ୍ଧମାଳ ଜିଲ୍ଲାପାଳ ଅଲରେଡ଼ି ତାଙ୍କ ପାଖରେ ବିକ୍ରି ହୋଇସାରିଲେଣି, ମୁର୍ଗା ବନେଇ ସାରିଲେଣି ତାକୁ। ମାନେ ମୋର ଯଦି ଭବିଷ୍ୟତରେ କ'ଣ ହୁଏ, ଏ ସରକାର ଆଉ ପ୍ରଶାସକ ହିଁ ଦାୟୀ ରହିବେ। ଏହା ହିଁ ମୋର ନିବେଦନ। ଆଉ ଏ 15 ଜଣ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ବର୍ତ୍ତମାନ ମଧ୍ୟ ମୁଁ ଦାରିଙ୍ଗବାଡ଼ି ମେଡ଼ିକାଲରେ 28 ତାରିଖରେ ଜଏନ୍ କଲି, ତଥାପି ମାନେ ମୋତେ ମେଣ୍ଟାଲ ହାରାସ କରିବାରେ ଲାଗିଛନ୍ତି। ଯେଉଁ ପର୍ଯ୍ୟନ୍ତ ମୋ ସ୍ତ୍ରୀ ଦରମା ଠିକ୍ ନ ପାଇଛି, ଆମେ ଆତ୍ମହତ୍ୟା କରିବା ହିଁ ଶେଷ ନିଷ୍ପତ୍ତି ନେଇଛୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣକ। ଏହା ହିଁ ମୋର ନିବେଦନ ସବୁ ସାରା। ନମସ୍କାର।
Hello, good morning everybody. ମୁଁ କନ୍ଧମାଳ ବାର୍ତ୍ତାରେ ଯେଉଁ ଭାଇ ଓ ଭଉଣୀମାନେ ଅଛନ୍ତି ଏବଂ ଓଡ଼ିଶା ନ୍ୟୁଜ୍ରେ ଯେଉଁ ଭାଇ ଓ ଭଉଣୀମାନେ ଅଛନ୍ତି, ବାପାମାନେ ମଧ୍ୟ ଚଳିବେ, ଯେଉଁମାନେ ଏହି ଗ୍ରୁପରେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି କି ଆମ ଚ୍ୟାନେଲଟିକୁ ଗ୍ରୋଥ୍ କରିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡେଫିନାଇଟଲି ଏହି ଚ୍ୟାନେଲଟିକୁ ଗ୍ରୋଥ୍ କରିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ ଏବଂ ଆପଣମାନେ ଖୁସିରେ ମଧ୍ୟ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କ ସମ୍ମୁଖରେ ମଧ୍ୟ ଆମ୍ଭେମାନେ କିଛି ସହଯୋଗ କରିପାରିବୁ। Thank you.